ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ପରୀକ୍ଷା ଆଉ ମାସେ ରହିଲା। +3 ପିଲାମାନଙ୍କର ନିଦ ଭାଙ୍ଗିଲାଣି କି ନାହିଁ? ତ ଆମର ଯେବେ ଆମେ ଆଡ଼ମିସନ୍ ହେଲୁ, ଆମକୁ ଲାଗୁଥିଲା ଯେ ପରୀକ୍ଷା ଆହୁରି ବହୁତ ଦିନ ଅଛି, କିନ୍ତୁ ସମୟ କେବେ ହେଲେ କାହାକୁ ଅପେକ୍ଷା କରେ ନାହିଁ। ତ ଆଉ ମାତ୍ର ମାସେ ରହିଲା ଆମର ପରୀକ୍ଷା। ତ ଏଇ ଯେଉଁ +3ର ପରୀକ୍ଷା, ଆମେ ଯେଉଁ 10th ପରୀକ୍ଷା ଦେଇଛୁ କି +2 ପରୀକ୍ଷା ଦେଇଛୁ, ତାଠାରୁ ଟିକେ ଅଲଗା। ତେଣୁ ୟା ପାଇଁ ଆମକୁ ପରିଶ୍ରମ କରିବା ପାଇଁ ପଡ଼ିବ। ତ ପିଲାମାନେ ବହୁତ ସାରା ତାମାନେ ତାଙ୍କ ମନରେ ଏଇ ଧାରଣା ଥାଏ ଯେ +3 କିଛି ନାହିଁ, ତାକୁ ଆମେ ଜଷ୍ଟ ପରୀକ୍ଷା 2 ଦିନ ଆଗରେ ଆମେ ଯଦି ପଢ଼ିଦେବା, ତାହେଲେ ତାକୁ ଆମେ କଭରଅପ୍ କରିଦେବା। ବହୁତ ସାରା ପିଲାମାନେ ଏପର୍ଯ୍ୟନ୍ତ ତାଙ୍କ ନିଜ ନିଜର ଅନର୍ସର, ନିଜ ନିଜର ଇଲେକ୍ଟିଭର ଏବଂ ନିଜ ନିଜର ତାଙ୍କ ଯେତିକ ସବୁ କମ୍ପଲସରି ସବଜେକ୍ଟ ଅଛି, ତା'ର ସିଲାବସ୍ ମଧ୍ୟ ସେମାନେ ଜାଣିନଥିବେ। ଆଉ ଏମିତି ମଧ୍ୟ ଅନେକ ସାରା ପିଲା ଥିବେ, ସେମାନଙ୍କର କ'ଣ ସବଜେକ୍ଟ ଅଛି ସେମାନେ ମଧ୍ୟ ଜାଣିନଥିବେ। ତ କହିବାର କଥା ହେଉଛି କ'ଣ ନା, ଆମ ହାତରେ ସମୟ ଆଉ ମାସେ ବି ନାହିଁ। ଏମିତି ନୂଆ ଦିନ ଆସିବ, ଏମିତି ତାପରେ ନୂଆ ଦିନ ସରିଲା ପରେ ଯେତେବେଳେ ଆମ ଜାନୁଆରୀ ମାସ ହେଇଯିବ, ତ ସେ ଜାନୁଆରୀ ମାସ ସୁଦ୍ଧା ଇଣ୍ଟରନାଲ୍ ଏକ୍ଜାମ୍ ହେବା ଥୟ। ଠିକ୍ ଅଛି। ପ୍ରଥମେ ତୁମମାନଙ୍କର ଫର୍ମ ଫିଲ୍ଅପ୍ ହେବ, ଫର୍ମ ଫିଲ୍ଅପ୍ ପରେ ପରେ ଇଣ୍ଟରନାଲ୍ ଏକ୍ଜାମ୍ ହେବା ଥୟ। ଇଣ୍ଟରନାଲ୍ ଏକ୍ଜାମ୍ର ମାତ୍ର 10 କି 15 ଦିନ ପରେ ପୁଣି ଆଉଥରେ ସେମିଷ୍ଟାର ଏକ୍ଜାମ୍ ଆସିବ, ଯେଉଁଥିରେ କି ଆମକୁ 80 ମାର୍କର ଆମକୁ ପରୀକ୍ଷା ଦେବା ପାଇଁ ପଡ଼ିବ। ଠିକ୍ ଅଛି। 80 ମାର୍କର ଆମକୁ ପରୀକ୍ଷା ଦେବା ପାଇଁ ପଡ଼ିବ ବା ଯେଉଁମାନଙ୍କର ପ୍ରାକ୍ଟିକାଲ୍ ଥିବ, ତାଙ୍କର 60 ମାର୍କର ସେମାନେ ଥିଓରି ଏକ୍ଜାମ୍ଟି ଦେବେ। ତ ଏଠି କହିବାର କଥା ହେଉଛି କ'ଣ ନା, ବର୍ତ୍ତମାନ ମଧ୍ୟ ଆମ ହାତରେ ସମୟ ଅଛି। ଠିକ୍ ଅଛି। ବର୍ତ୍ତମାନ ଆମେ ମଧ୍ୟ ଯଦି ଆମ ସିଲାବସ୍କୁ ବୁଝିବା, ସିଲାବସ୍କୁ ବୁଝିକି ଆମେ ଯଦି ପଢ଼ିବା ଏବଂ +3ରେ କିପରି ଭାବେ ଆମର ଯଦି ଆମେ ପଢ଼ିବା ଯାହାଫଳରେ ଆମର ବ୍ୟାକ୍ ଲାଗିବନି, ତ ତା ଉପରେ ମୁଁ ମଧ୍ୟ ଭିଡ଼ିଓ କରିଥିଲି, ଯେଉଁଥିରେ କି ମୁଁ ଚାରୋଟି କି ପାଞ୍ଚଟି ତୁମମାନଙ୍କୁ ଟିପ୍ସ କହିଥିଲି। ଯେମିତି ପ୍ରଥମ ହେଉଛି କ'ଣ ନା, ପ୍ରଥମେ ହେଉଛି ଆମ ସିଲାବସ୍। ଠିକ୍ ଅଛି। ତ ମେନ୍ ଟପିକ୍ ହେଉଛି ଆମ ନିଜ ନିଜର ସିଲାବସ୍କୁ ବୁଝିବା। ତ ସିଲାବସ୍କୁ ବୁଝି ସାରିଲା ପରେ ଆମେ ସେ ଅନୁସାରେ ଆମକୁ ପଢ଼ିବା ପାଇଁ ପଡ଼ିବ। ତାପରେ କହିଥିଲି କ'ଣ ନା, ତୁମମାନଙ୍କୁ ଗୋଟେ ଟାଇମ୍ ଟେବୁଲ୍ ଗୋଟେ ପଢ଼ିବା ପାଇଁ ପଡ଼ିବ ତୁମକୁ। ଟାଇମ୍ ଟେବୁଲ୍ର ମତଲବ କ'ଣ ନା, ଆମେ ଯଦି ଗୋଟେ ଛୁଆ ଯଦି ଦିନକୁ 24 ଘଣ୍ଟା ଗୋଟେ, ସେ ଯଦି 8 ଘଣ୍ଟା ଯଦି ଦେଖୁ, ମାନେ 8 ଘଣ୍ଟା ଯଦି ଟାର୍ଗେଟ୍ ଯଦି ରଖୁଛି, ତାହେଲେ ସେଟା କିଛି ବଡ଼ ଜିନିଷ ନୁହେଁ। ଆମେ 365 ଦିନ ଯାକ ପଢ଼ି ପାରୁଛୁ କି ନାହିଁ, ସେଇଟା ହେଉଛି ବଡ଼ କଥା। ଆମେ ଯଦି 365 ଦିନ ଯାକ ଯଦି ଘଣ୍ଟେ ଘଣ୍ଟେ ବି ଯଦି ପଢ଼ୁଛେ, ତାହେଲେ ବହୁତ କଥା ହେଉଛୁ। ଆମେ ଯଦି ଅନ୍ୟମାନଙ୍କୁ ଦେଖି ଯଦି ମୋଟିଭେଟ୍ ହେଇଯିବା ଯେ ନାଇଁ, ସିଏ 8 ଘଣ୍ଟା ପଢ଼ୁଛି, ମୁଁ ମଧ୍ୟ 8 ଘଣ୍ଟା ପଢ଼ିବି, ତୁମେ 8 ଘଣ୍ଟା କ'ଣ, ତୁମେ 2 ଘଣ୍ଟା 3 ଘଣ୍ଟା ବି ପଢ଼ିପାରିବ ନାହିଁ। ଠିକ୍ ଅଛି। ତେଣୁ ଏବେ ମଧ୍ୟ ସମୟ ଅଛି ତୁମକୁ ଯେମିତି କହିଲି, ଟାଇମ୍ ଟେବୁଲ୍କୁ ଜଗିବ, ରେଗୁଲାର କ୍ଲାସେସ୍ କରିବ, ନୋଟ୍ କରିବ। ତ ଏମିତି ସବୁ କରିସାରିଲା ପରେ ତୁମେମାନେ କ'ଣ ହେବ ନା ପିଲାମାନେ ନା, ଏଇ +3ର ଏକ୍ଜାମ୍ଟି ଦେବ। ଏବଂ ଏଇ ଏକ୍ଜାମ୍ଟି ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ତୁମ ସାର୍ଟିଫିକେଟ୍ ଆସିବ। ଥରେ ଯଦି ବ୍ୟାକ୍ ଲାଗିଛି ତୁମ, ତାହେଲେ ସେଠି ଯେଉଁ ଆମର ଗୋଟେ, ହଁ, ହ୍ୟାଲୋ, ଡିଷ୍ଟିଂସନ୍ ଗୋଟେ ଯେଉଁ ମିଳେ, ତ ସେଇ ଡିଷ୍ଟିଂସନ୍ ତୁମକୁ ମିଳିପାରିବ ନାହିଁ। ଠିକ୍ ଅଛି। ତ ଏମିତି ଅନେକ ସାରା କଥା ଅଛି। ତେଣୁ କହିବାର କଥା ଅଛି କ'ଣ, ଆଜିର ଭିଡ଼ିଓଟି ଆଣିବାର ଅର୍ଥ କ'ଣ? ଆଜିର ଭିଡ଼ିଓଟି ଆଣିବାର ଗୋଟିଏ ଅର୍ଥ କେବଳ ତୁମମାନଙ୍କୁ ମନେ ପକାଇଦେବା କଥା ଯେ ଯଦି ତୁମେମାନେ ଯଦି ଏପର୍ଯ୍ୟନ୍ତ ଯଦି ଶୋଇଛ ଯେ ଆଗକୁ ପରୀକ୍ଷା ହଁ ଆସିବ ଆସିବ ଭାବିକି, ତାହେଲେ ଏବେ ମଧ୍ୟ ସମୟ ଅଛି, ତୁମେମାନେ ଏବେ ନିଦରୁ ଉଠି ପଡ଼, କାରଣ ତୁମମାନଙ୍କର ଆଉ ପରୀକ୍ଷା ମାସେ ବି ନୁହେଁ। ଏବଂ ରେଗୁଲାର ଆସିକି କ୍ଲାସ୍, ଯେଉଁ ବି କ୍ଲାସ୍ ଆମ ଚ୍ୟାନେଲରେ ହେଉଛି, ତାକୁ ବି ତୁମେମାନେ ଯଦି କିଛି ଟାଇମ୍ ଦେଇକି, ତୁମେ ଯଦି ଟାଇମ୍ ଯଦି ହେଉଛି, ତାହେଲେ ଯଦି ଦେଇପାରିବ, ତାହେଲେ ଆହୁରି ଭଲ କଥା, କି ତୁମେମାନେ ନିଜେ ନିଜେ ମଧ୍ୟ ହେଲେ ପଢ଼। ଠିକ୍ ଅଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଦେଖି ସାରିଲା ପରେ ତୁମେମାନେ ଟିକେ ତୁମମାନଙ୍କ ଯେଉଁ ପରୀକ୍ଷା ପାଇଁ ତୁମମାନଙ୍କ ମୁଣ୍ଡରେ ଟିକେ ଦାୟିତ୍ୱ ଟିକେ ପଶିବ ଏବଂ ତୁମେମାନେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଦେଖେଇବ। ଠିକ୍ ଅଛି। ତ ଏହିପରି ବିଭିନ୍ନ ଇନଫର୍ମେଟିଭ୍ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଆଜି ହିଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।